ବାଲେଶ୍ୱର ପାସ୍ ହାର ରହିଛି 85.21%। ତେବେ ଯେତିକି ଆକଳନ କରାଯାଉଥିଲା ତାଠାରୁ କମିଛି। କିନ୍ତୁ ଦେଖିବା ଯଦି ସରକାରୀ ସ୍କୁଲ ଅପେକ୍ଷା ସରସ୍ୱତୀ ଶିଶୁ ମନ୍ଦିର ଯାହାକି ସବୁଠାରୁ ଭଲ ରେଜଲ୍ଟ କରିଛି ଏବଂ ବାଲେଶ୍ୱରରେ ରହିଛନ୍ତି ଟୋଟାଲ 92 ଜଣ ଛାତ୍ରଛାତ୍ରୀ, ଯେଉଁମାନେ କି A1ରେ ପାସ୍ କରିଛନ୍ତି। ତେବେ ଆମେ ସକାଳେ ମଧ୍ୟ ସୂଚନା ଦେଇଥିଲୁ ଯେ ଯେତିକି ପରୀକ୍ଷାରେ ପିଲାମାନେ ଲେଖିଛନ୍ତି, ଯାହାକି ସେମାନଙ୍କ ମନରେ ଦୁଃଖ ରହିଥିଲା ଯେ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ଲିକ୍ ହେବା ଏବଂ ତାପରେ ଖାତା ଦେଖାରେ ଯାହାକି କିଛି ତ୍ରୁଟି ରହୁଛି, କାରଣ ଅଧିକାଂଶ ପିଲାଙ୍କର ଯାହା ନମ୍ବର ରହିଛି ଲିଟରେଚରରେ ହିଁ କମିଛି, ଯାହା ସେମାନେ ଅଭିଯୋଗ କରୁଥିଲେ। ଏବେ ଆମେ ଅଛୁ ବର୍ତ୍ତମାନ ମାଣିଖମ ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିରରେ, ସେଠାରେ ଯେଉଁ ଆମର ବାଲେଶ୍ୱରର ଯିଏ ସବୁଠୁ ଟପ୍ ପିଲା ହେଇଛନ୍ତି, ଯିଏ ସବୁଠୁ ହାଏଷ୍ଟ ନମ୍ବର ରଖିଛନ୍ତି, ଗୌତମ ଦାସ, ସେ ଆମ ସହିତ ଅଛନ୍ତି। ସେ 576 ନମ୍ବର ରଖିଛନ୍ତି ଏବଂ ସେ 96% ରଖିଛନ୍ତି। ତାଙ୍କ ପାଖକୁ ଯିବାକୁ ଚାହିଁବ। ପ୍ରଥମେ ତ କଂଗ୍ରାଚୁଲେସନ୍ସ, ବାଲେଶ୍ୱରରେ ଟପର ହେଇଥିବା ପାଇଁ। ତ କ'ଣ କହିବ, କେତେ ବର୍ତ୍ତମାନ ରେଜଲ୍ଟକୁ ନେଇ କେତେ ସନ୍ତୁଷ୍ଟ ଅଛ?
ଆଶା ଥିଲା 97% ରଖିବି ବୋଲି, କିନ୍ତୁ 96% ରହିଛି। ଲିଟରେଚର ସବଜେକ୍ଟରେ ବହୁତ ମାର୍କ କମିଯାଇଛି, ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି। ତଥାପି ଠିକ୍ ଅଛି, ରିଚେକିଂ ପାଇଁ ଆପ୍ଲାଏ କରିବି ଯାହା ଯଦି କିଛି ବଢ଼ିଲା।
କେତେ କ'ଣ ସମୟ ପରିଶ୍ରମ କରୁଥିଲ ଆଉ କ'ଣ ଆଗକୁ ହେବାର ଇଚ୍ଛା ରଖିଛ?
ପରିଶ୍ରମ ବେଶୀ କରୁନଥିଲି, ଯେତିକି ସମୟ ବି ପଢ଼ୁଥିଲି ମନ ଦେଇ ପଢ଼ୁଥିଲି। ପରୀକ୍ଷା ଆଗରୁ ଦିନକୁ ପ୍ରାୟ 4ରୁ 5 ଘଣ୍ଟା ପରିଶ୍ରମ କରୁଥିଲି। ଇତିହାସ ଭୂଗୋଳ ବିଷୟଟାକୁ ଟିକେ ବେଶୀ ଧ୍ୟାନ ଦେଉଥିଲି, କାରଣ ଟିକେ ବେଶୀ ସେଇଟା କୋର୍ସ ଥିଲା। ତେବେ ଆଗକୁ IIT ପଢ଼ିବାକୁ ଲକ୍ଷ୍ୟ ରଖିଛି।
ନିହାତି ଭାବରେ ଯେଭଳି ଭାବରେ ଶୁଣୁଥିଲେ ଯେ ସବୁ ଛାତ୍ରଛାତ୍ରୀମାନେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖନ୍ତି, କିଏ କହନ୍ତି 10 ଘଣ୍ଟା ପରିଶ୍ରମ କରୁଥିଲି, କିଏ କୁହନ୍ତି 8 ଘଣ୍ଟା ପରିଶ୍ରମ କରୁଥିଲି, କିନ୍ତୁ ଗୌତମ ଯାହା କହିଛନ୍ତି 4ରୁ 5 ଘଣ୍ଟା ସେ ମାତ୍ର ପରିଶ୍ରମ କରୁଥିଲେ ଏବଂ ଇତିହାସ ପ୍ରତି ଧ୍ୟାନ ଦେଉଥିଲେ। ତେବେ ତାଙ୍କର ଯାହାକି ଲିଟରେଚରରେ କମିଯାଇଛି ନମ୍ବର, ସେଥିପାଇଁ ସେ ଦୁଃଖିତ ଅଛନ୍ତି। ଆଗକୁ IIT ହେବାର, IIT ଦିଗରେ ସେ ବର୍ତ୍ତମାନ ଯିବେ, ପଢୁଛନ୍ତି, ବର୍ତ୍ତମାନ ସେ କୋଚିଂ ନେଉଥିଲେ ଯାହା ସୂଚନା ଦେଉଛନ୍ତି। ତେବେ ଆପଣ କ'ଣ କହିବେ ଯେ ପରୀକ୍ଷା ବେଳେ ଯେଉଁ ପ୍ରଶ୍ନପତ୍ର ପ୍ରଘଟ ହେବା ବା ଯେଉଁ ଖାତା ଦେଖା ତ୍ରୁଟି ହେବା, ସେ ନେଇ ବର୍ତ୍ତମାନ ବହୁତ ପିଲା ଭାଙ୍ଗି ପଡ଼ିଛନ୍ତି, ତ ଆପଣ ଅନ୍ୟ ପିଲାଙ୍କ ପାଇଁ କ'ଣ କହିବେ?
ପ୍ରଶ୍ନପତ୍ର ଭାଇରାଲ ହେବା ଉଚିତ ନୁହେଁ, କାରଣ ପ୍ରତି ପିଲା ନିଜ ସାମର୍ଥ୍ୟ ଅନୁସାରେ ପରୀକ୍ଷାରେ ମାର୍କ ରଖି ଖୁସି ହେବା ଉଚିତ। ଯଦି ଆମେ କୌଣସି ଅସାଧୁ ଉପାୟ ଅବଲମ୍ବନ କରି ଅଧିକ ମାର୍କ ରଖିଦେବା, ତେବେ ତାହା ଆମକୁ ଭବିଷ୍ୟତରେ କୌଣସି ସହାୟତା କରିପାରିବ ନାହିଁ। କେବଳ ଗୋଟେ ପରୀକ୍ଷାରେ ବେଶୀ ମାର୍କ ରଖିଦେଲେ ଯେ ଆମେ ଜୀବନ ସାରା ଯେ ଟପର ହେଇଯିବା, ସେମିତିଆ କିଛି ନାହିଁ। ତେଣୁ ଭାଇରାଲ ହେବାଟା ଠିକ୍ କଥା ନୁହେଁ। ତାପରେ ଖାତା ଦେଖିବା ପ୍ରତି ମଧ୍ୟ ଯେଉଁମାନେ ସବୁ ସାର୍ମାନେ ଖାତା ଦେଖୁଛନ୍ତି, ସେମାନେ ମଧ୍ୟ ସଚେତନ ରହିବା ଦରକାର। କାରଣ ଖାତା ଦେଖା ଯଦି ଭୁଲ ହେବ, ଜଣେ ପିଲା ସେତିକି ପରିଶ୍ରମ କରିକି ଯଦି ତାର ମନ ମୁତାବକ ମାର୍କ ନ ପାଇବ, ତେବେ ସେ ମଧ୍ୟ ହତୋତ୍ସାହିତ ହେଇପଡ଼ିବ ଯେ ମୋର କାୟ ହେଉନି କି ପାଠ କି ମୋର। ସେଥିପାଇଁ ଖାତା ମଧ୍ୟ ଠିକ୍ସେ ଦେଖାଯିବା ଦରକାର।
ନିହାତି ଭାବରେ ଖାତା ଦେଖା ପ୍ରତି ଧ୍ୟାନ ଦେବା ଦରକାର। ତାଙ୍କ ମା ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ, ଆପଣ କେତେ ଖୁସି ଅଛନ୍ତି? ପିଲା ବର୍ତ୍ତମାନ ଆପଣଙ୍କର ଯେବେ ଟପ୍ ହେଇଛି, ବାଲେଶ୍ୱର ଜିଲ୍ଲାରେ ଅଧିକ ନମ୍ବର ରଖିଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ, ଭଲ ଲାଗୁଛି।
ତ କ'ଣ କହିବେ ଆପଣ ଅନ୍ୟ ମା ବାପାଙ୍କୁ?
କ'ଣ କହିବେ, ପରିଶ୍ରମ କରନ୍ତୁ ଛୁଆମାନଙ୍କ ପଛରେ, ନିହାତି ଫଳ ପାଇବେ ନିହାତି।
ନିହାତି ଭାବରେ ତାଙ୍କର ମା କହିଛନ୍ତି ପରିଶ୍ରମ କରନ୍ତୁ। ତେବେ ଏଇ ସ୍କୁଲର ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ସେମାନେ ମଧ୍ୟ 90%ରୁ ଅଧିକ ନମ୍ବର ରଖିଛନ୍ତି। ଜଣେ ଝିଅ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିଯିବୁ, ଆଜି କେତେ ନମ୍ବର ରଖିଛ ଆଉ ସେତି ତୁମେ ସନ୍ତୁଷ୍ଟ ଅଛ ନା ଆଉ କିଛି ଅଧିକ ଆଶା ଥିଲା?
ମୋର ଏବେ ଅଛି 90.66%। ଆଉ ଟିକେ ଅଧିକ ଆଶା ଥିଲା, କିନ୍ତୁ କମ୍ ରହିଗଲା। ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ଅଛି।
କ'ଣ କୋଉଠି କିଛି କମିଲା ବା ତ୍ରୁଟି କୋଉଠି ରହିଲା ବୋଲି ଭାବୁଛ?
ଲିଟରେଚର ସବଜେକ୍ଟର ଏଇ ସବଜେକ୍ଟିଭ ମାର୍କ ଟିକେ କମିଯାଇଛି, ଆଉ ହିଷ୍ଟ୍ରି ଜୋଗ୍ରାଫି ଟିକେ କମ୍ ମାର୍କ ହେଇଛି, ଆଉ ପାଖାପାଖି ଭଲ ଅଛି।
ନିହାତି ସେଇ ଗୋଟିଏ କମ୍ପ୍ଲେନ୍ ଲିଟରେଚରରେ କମିଛି। ତେବେ ଆଉ ଜଣେ ଯିଏକି ସେକେଣ୍ଡ ହାଏଷ୍ଟ ରଖିଛନ୍ତି ଏଇଠି, ତାଙ୍କୁ ମଧ୍ୟ ପଚାରିଯିବୁ, ଆପଣ ମଧ୍ୟ ନମ୍ବର କେତେ ପରସେଣ୍ଟ ରଖିଛନ୍ତି ଆଉ ଆଗକୁ କ'ଣ କରିବା ଲକ୍ଷ୍ୟ ରଖିଛନ୍ତି?
ମୋର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 559 ନମ୍ବର ଅଛି, 93.16%। ମୋର ଟିକେ ଦୁଃଖ ଲାଗୁଛି କି ଲିଟରେଚରରେ ଆମକୁ କମ୍ ମାର୍କ ମିଳୁଛି, କିନ୍ତୁ ଆମେ ଆଶା କରୁଛୁ ଯେ ଆମେ ଯଦି ଆଗକୁ ରିଚେକିଂ ପାଇଁ ଦେଉଛୁ, ତାହା ଆମ ନମ୍ବର ବି ବଢ଼ାଇବ। ଏବଂ ଏଥିପାଇଁ ଆମର ଯେଉଁ ଖାତା ଦେଖୁଛନ୍ତି ଟିଚର୍ସ ମାନେ, ସେଥିପାଇଁ ମଧ୍ୟ ସଚେତନ ହେବା ଆବଶ୍ୟକ, କାରଣ ଯେଉଁ ପିଲାମାନେ ଯେତେ ପରିଶ୍ରମ ବି କରୁଛନ୍ତି, ତାର କୌଣସି ଫଳ ମିଳୁନାହିଁ।
ଲିଟରେଚରରେ ଯେଉଁ କମିଛି ବୋଲି କହୁଛନ୍ତି, କାହିଁକି? ସବୁଆଡ଼େ ଲିଟରେଚରରେ କମିଥିବା କଥା କୁହାଯାଉଛି, କାହିଁକି?
କାରଣ କିଛି ଲୋକ ଭାବନ୍ତି ଯେ ଲିଟରେଚର ଗୋଟେ ପାଠ ଯେ ସେଥିରେ ଫୁଲ୍ ନମ୍ବର ରଖାଯାଇପାରିବ ନାହିଁ। ଆମେ ବି ସେଇଟା ମାନୁଛୁ, କିନ୍ତୁ ତଥାପି ଏତେ କମିବା ଠିକ୍ ନୁହେଁ, କାରଣ ଆମେ OMRରେ ସବୁ କିଛି ଠିକ୍ କରୁଛୁ, ଆଉ ସବଜେକ୍ଟିଭରେ ତ ଆମର ଏତେ କିଛି ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିନାହିଁ, ଗୋଟେ ଦୁଇଟା ଏମିତି ଆଉ ସେଇ।
ନିହାତି ଭାବରେ ଯେଭଳି ଶୁଣୁଥିଲେ ଯେ କେବଳ ପିଲାମାନେ ଯେ ସବୁ ନମ୍ବରରେ ଭଲ ରଖିଛନ୍ତି, କିନ୍ତୁ ଲିଟରେଚରରେ କାହିଁକି କମିଛି ସେ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ନିହାତି ଭାବରେ ଛାତ୍ରଛାତ୍ରୀମାନେ ସେମାନେ ରିଚେକିଂ ପାଇଁ ତ ପକାଇବେ। ତେବେ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ପ୍ରଘଟ ହେବା କୁହନ୍ତୁ ବା ଯେଉଁ ଖାତା ଦେଖାରେ ତ୍ରୁଟି ପାଇଁ ସେମାନେ ସେ ପାଇଁ ମଧ୍ୟ ଅନେକ କ୍ଷେତ୍ରରେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ତାଙ୍କ ମାନସିକ ଉପରେ ବହୁତ ଚାପ ପକାଇଥିବାର ଯାହାକି ତାଙ୍କ ଅଭିଭାବକମାନେ ଏବଂ ସ୍କୁଲର ଶିକ୍ଷକମାନେ ମଧ୍ୟ କହିଛନ୍ତି। ତେବେ ପିଲାମାନଙ୍କର ଆଜି ରେଜଲ୍ଟ ବାହାରିଛି, ସେମାନେ ଆଗକୁ ଯିବା ପାଇଁ ସେମାନେ କେଉଁ ଦିଗରେ ଯିବେ ସେ ପାଇଁ ସେମାନେ ଯତ୍ନବାନ ହେଉଛନ୍ତି ଏବଂ ରିଚେକିଂ ପାଇଁ ମଧ୍ୟ ପକାଇବେ। ତେବେ ଯାହା ବି କୁହାଯାଇପାରିବ ଯେ ବାଲେଶ୍ୱରରେ ବି ରେଜଲ୍ଟ ଯାହାକି ଯେତିକି ହେଇଛି ସନ୍ତୋଷଜନକ ହେଇଛି, ତାହେଲେ ଆଉ ଟିକିଏ ଅଧିକ ହେଇପାରନ୍ତା। ତେବେ ବର୍ତ୍ତମାନ ସ୍କୁଲର ବିଭିନ୍ନ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ତାଙ୍କର ଅଭିଭାବକ କୁହନ୍ତୁ, ଶିକ୍ଷକମାନେ କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ପିଲାମାନେ ଅଧିକରୁ ଅଧିକ ନମ୍ବର ରଖିବେ ଏବଂ ପାସ୍ ହାର ଆହୁରି ବଢ଼ିବ ସେ ପାଇଁ ଯତ୍ନବାନ ହେବେ ବୋଲି ଯାହାକି ସୂଚନା ଦେଉଥିଲେ।
ନିହାତି ଭାବରେ ସୁମନା, ଯେଉଁ ଆଲୋଚନା ଆପଣ କରୁଥିଲେ ଯେ ପରିଶ୍ରମର ଫଳ ମିଳିବା ଉଚିତ ଏବଂ ଯେଉଁ ଇଭାଲୁଏସନ୍ କଥା କୁହାଯାଉଛି ବା ରିଚେକିଂ ପାଇଁ ମାନେ ମଧ୍ୟ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।